Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା ଆପଣ ଭଗବାନଙ୍କ କୃପାରୁ ଭଲରେ ଥିବେ, ସୁସ୍ଥରେ ଥିବେ, ନିରାମୟ ଜୀବନଯାପନ କରୁଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦ୍ୱିତୀୟା, ମାନେ ଶୁକ୍ଳ ପକ୍ଷର ଦ୍ୱିତୀୟା। ତ ମୋ ମା ପ୍ରତିବର୍ଷ ପ୍ରତି ମାସ ଦ୍ୱିତୀୟା କରୁଥିଲେ। 8 ମାସ ମୋ ମାନେ ଯେଉଁ ଗୋଷ୍ଠୀରେ ଲେଖା ହେଇଥିଲା 8 ମାସ କରିବା ପାଇଁ। ତ ଆଜି ବଢ଼ିବାକୁ ଯାଉଛି ସେ ପୂଜା। ତ ଆସନ୍ତୁ କେମିତିକା କ'ଣ ପୂଜା ହେଉଛି ଦେଖିବେ। ଆକ୍ଚୁଆଲି ଦ୍ୱିତୀୟାଟା ହୁଏ ଯେ ଛୁଆମାନଙ୍କର କିଛି ଦୋଷ ନିବାରଣ ପାଇଁ ଦ୍ୱିତୀୟା ପୂଜା କରାଯାଏ। ଆଉ ମୋ ଭିତରେ ତ ଦୋଷ ଭର୍ତ୍ତି ହେଇକି ଅଛି, ସେଥିପାଇଁ ମୋ ଦୋଷକୁ ମୋ ମା ସହୁଛନ୍ତି। ସେଇଥିପାଇଁ ଦ୍ୱିତୀୟା ପୂଜାର ଆଜି ମାନେ ବ୍ରତ ସମାପନ। ତ ଆସନ୍ତୁ, ବାବୁଲି କକା ମୋତେ କହିଯାଇଛନ୍ତି ସଜେଇବା ପାଇଁ, ତ ମୁଁ କେମିତି ସଜାଉଛି ଆସନ୍ତୁ ମୋ ସହ ଦେଖିବେ। ତ ଫ୍ରେଣ୍ଡସ୍, ଆମେ ଗୋଟେ ପ୍ରଥମ ପିଢ଼ାପଟା ନେଇକି ଏଠି ସ୍ୱାସ୍ତିକ ବନେଇଦେବା। ତ ଫ୍ରେଣ୍ଡସ୍, ଏମିତିକା ଗୋଟେ ସ୍ୱାସ୍ତିକ ବନେଇଦେଲେ ଆମେ ହଳଦୀରେ।
ହଉ,
ତ ଏଠି କିଛି ଆମେ ଅରୁଆ ଚାଉଳ ବି ପକେଇଦେବା। ଅରୁଆ ଚାଉଳ ଦେବା କାହିଁକିନା ଘଟ ତଳେ ଅରୁଆ ଚାଉଳ ଦେବା ନିହାତି ଦରକାର, ଏଇଟା ଶାସ୍ତ୍ରରେ ଉଲ୍ଲେଖ ଅଛି। ତ ଆମେ ଏଇ ପିଢ଼ାପଟାକୁ ଆଣିକି ଏଇଠି ରଖିଦେଲେ।
ଚନ୍ଦ୍ର ଆଣିବି କହିନି କି ଚନ୍ଦ୍ରଟା ଆଣିବ
ହଁ, ତ ଏବେ ଆମର ଯେଉଁ ନନା ବାବୁଲି କକା ଇଏ ଯାଉଛନ୍ତି ଚନ୍ଦ୍ରଙ୍କୁ ଆଣିବେ। ମୁଁ ଦେଖାଉଛି ଆମର କେମିତି ଡବାରେ ଥିଲା। ଏଇଟା ଦେଖନ୍ତୁ ରୂପାର ଚନ୍ଦ୍ର, ଆଉ ଏଠି ମାନସିକର ଗୁଆ ପଇସା। ସେଟା ଗୋଟେ ଡବାରେ ରହିକି ଯେତେ ବର୍ଷ ଥାଏ ସଂକଳ୍ପ ସେତେ ବର୍ଷ ପୂଜା କରାଯାଏ। ତ ଏବେ ଆମେ ଆକୁ ଆଣିକି ଚନ୍ଦ୍ର ରଖିଦେଇକି ତା ଉପରେ ଗୋଟା ଗୁଆକୁ ରଖିଦେବା।
ତମେ ପଳେଇ ଆସ।
ସେଠି କଳସ ବସେଇବା ପାଇଁ ପ୍ରଥମେ କଳସୀରେ ପାଣି ଭର୍ତ୍ତି କରିଦେଲେ, ତାପରେ ଏବେ ନନା ଯାହା ପକେଇବେ କଳସରେ।
ହଉ, ଗୋଟା ଇଏ ଆମ୍ବ ଡାଳ,
ତ ଫ୍ରେଣ୍ଡସ୍, ଏଇଟା ହେଲା ଆମ୍ବ ଡାଳ। ଆମ୍ବ ଡାଳ ଏବେ ଦିଆଯିବ।
ନଡ଼ିଆ ଗୋଟେ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ତମ୍ବା ପାତ୍ରୀ, କୁସି ଆଉ ବଟୁ, ଏଟା ସଂକଳ୍ପ ପାଇଁ ଦରକାର। ଆଉ ଏଠି କିଛି ଅଷ୍ଟଗନ୍ଧା ଚନ୍ଦନ ଦେଲେ ନନା, ଆଉ ଏଟାକୁ ପାଣିରେ ଗୋଳେଇ ଦେଇକି କଳସରେ ଦେବେ। ତ ନନା ଏବେ ଟିକେ ଚନ୍ଦ୍ର ଯେଉଁ ଗୋଟା ଗୁଆରେ ସେଠି ଟିକେ ଚନ୍ଦନ ଦେବେ। ସେଠି ଏବେ ନନା ମଣ୍ଡଳ କାଟି ଦେଉଛନ୍ତି। ଯେକୌଣସି ବି ପୂଜା କରାଯାଏ ତ କଳସ ବସେଇବା ପାଇଁ ମଣ୍ଡଳ କାଟିବା ଦରକାର, କାହିଁକି ମଣ୍ଡଳ ଭିତରେ ଭଗବାନ ଶୋଭା ପାଆନ୍ତି। ତ ଏବେ ମଣ୍ଡଳ ହେଇଗଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଘଟ ଉପରେ ବି କଦଳୀ ଗୋଟେ ଦିଆଗଲା। ନନା ଏବେ ନେଇକି ଦୀପଟାକୁ ରଖିବେ ପାଖରେ, କଳସ ପାଖରେ, ପୂର୍ବ ଦିଗକୁ ମୁହଁ ହବ। ପରେ ପରେ ଫ୍ରେଣ୍ଡ ସେଠି ଧୂପ ବି ଲଗେଇ ଦିଆଗଲା।
ଓಂ ସଦ୍ୟ ସଂଘତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୌଖ୍ୟଦା ମୁଖ୍ୟଦା ଗଙ୍ଗା ଚନ୍ଦନ ଚ ମହାପୁଣ୍ୟ ପବିତ୍ର ମା ଶଙ୍ଖା ଆଣିଦଉଛି ମଥାରେ ଚନ୍ଦ୍ରମାର। ଓಂ ଆପ ସ୍ଥିତି ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷି ଆପୋ ଦେବତା ମାର୍ଜନୀ ବିନିଯୋଗଃ। ଓಂ ଆପହିସ୍ଥାନ୍ମୈର୍ଭପସ୍ଥାନ୍ୟୁତିର୍ଧାତନଃ ମହିରଣାୟ ଚକ୍ଷୁଷି ଭୂପସି ବସମୁରସଃ ଅସ୍ୟ ତ୍ୟାଜିନୁଥାପୂଜନଃ ଦ୍ରୁପଦାଦି ପୌଦାନ କେନ ସୁମଳାଧୀପ ଉତପତି ସଂକଳ୍ପିତ୍ୟାଥି କର୍ମଣି ଫଳସିଦ୍ଧିରସ୍ତୁ। ବିଷ୍ଣୁ ଗଙ୍ଗେତି ମାବାହୟାମି। ଅତ୍ରାଗଚ୍ଛ ଗଙ୍ଗେ ଚ ଗଙ୍ଗେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାଶ୍ଚ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସର୍ବକାଳେ ଭବନ୍ତ୍ୟଭିପ୍ରୀତ୍ୟାର୍ଥି ସିଦ୍ଧ୍ୟାର୍ଥି ପୂଜିତ ସରାସରି ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତ୍ୟାର୍ଥେ ସଂକଳ୍ପ ଚନ୍ଦ୍ର ପୂଜା ସଂକଳ୍ପିତ୍ୟାର୍ଥେ କର୍ମଣି ଫଳସିଦ୍ଧିରସ୍ତୁ। ଓଁ ଅଯୋଧ୍ୟା ମଥୁରା ଗୟା କାଶୀ କାଞ୍ଚି ଅବନ୍ତୀ କାପୁରୀ ଦ୍ୱାରାବତୀ ଶୈବ ସପ୍ତଦେ ମୁଖ୍ୟଦାୟିକା ଲୋକଂ ମହିଷାଣ ଇତି ଗନ୍ଧ ପୁଷ୍ପେ ଲକ୍ଷ୍ମୀନାରାୟଣାୟ ନମଃ। ଉମା ମହେଶ୍ୱରଭ୍ୟାಂ ନମଃ। ସଚି ପୁରନ୍ଦରାଭ୍ୟାಂ ନମଃ। ଗୁରୁଭ୍ୟୋ ନମଃ। ପରମଗୁରୁଭ୍ୟୋ ନମଃ। ପରମେଷ୍ଟି ଗୁରୁଭ୍ୟୋ ନମଃ। ଇଷ୍ଟଦେବତାୟ ନମଃ। କୁଳଦେବତାୟ ନମଃ। ପିତୃଗଣେଭ୍ୟୋ ନମଃ। ମାତୃଗଣେଭ୍ୟୋ ନମଃ। ସର୍ବଦେବୀ ଦେବଭ୍ୟୋ ନମଃ। ଅର୍ଚିତ ଦେବତାଭ୍ୟୋ ସାକ୍ଷୀ ଯଜ୍ଞାଗତିଂ ଦୁରଙ୍ଗମଦେତି ଜ୍ୟୋତିରେକଂ ତନ୍ନିମନଃ ଶିବ ସଂକଳ୍ପିତ୍ୟାର୍ଥି କର୍ମଣି ଫଳସିଦ୍ଧିରସ୍ତୁ। ଈଶାଣି ମନମୈଷାଣି ସର୍ବଲୋକଂ ମହେଶାଣ। ଓಂ ଭୁବନଂ ସ୍ଥାପୟାମି। ଭୂରସି ଭୂମିରସି ଭିତ୍ତିରସି ବିଶ୍ଵରାୟ ଅନ୍ନଗୋଙ୍ଗାଙ୍ଗେକଂ ଜଙ୍ଗରଙ୍ଗଳଂ ହଂସଂ ଜିହ୍ୱ ଶ୍ରୀମାଦିତ୍ୟ ଗନ୍ଧଦ୍ୱାରଂ ନରାଦର୍ଶଂ ନିତ୍ୟପୁଷ୍ପଂ ବିଷ୍ଣୁ ଈଶାଣି ମନମୈଷାଣି ସର୍ବଲୋକ ପତିମସୁ ମମଃ ଗଣପତये ନମଃ। ଗଣପତये ମା ବାହୟାମି ୟଃ ଜୀବ ୟଃ ତିଷ୍ଠଂ ନମଃ। ଓಂ ତ୍ର୍ୟମ୍ବକं ଯାମହେ ସୁଗନ୍ଧିଂ ବରୁଣାୟ ପୁଷ୍ପଂ ଔଷଧ ଧୂପଂ ସ୍ୱାହା। ଶ୍ରୀସତେ ଲକ୍ଷ୍ମୀ ପତ୍ନ୍ୟାଂ ଓହରାତ୍ରୂପଂ ବାତମନମୈଷାଣି ସର୍ବଲୋକଂ ମହିଷାଣଂ ମହାଲକ୍ଷ୍ମୀ ଦେବୀ ନମଃ। ମହାଲକ୍ଷ୍ମୀ ଦେବୀ ମା ବାହୟାମି ୟଃ ଜୀବ ୟଃ ତିଷ୍ଠଂ ନମଃ। ଓଁ ଇଦଂ ବିଷ୍ଣୁ ବିଚକ୍ରମ୍ୟାମି ନମୋ ନାରାୟଣାୟ ଜୀବ ୟଃ ତିଷ୍ଠଂ ନମୋ ନମଃ। ଓଁ ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣରୁଚି ବ୍ରହ୍ମା ରୁଦ୍ରେବ ସେବ୍ୟಂ ବେଦାନାଂ ସାରସ୍ୱତ ଶ୍ରୀ ବ୍ରହ୍ମ ଦାରୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାଂ ମା ବାହୟାମ୍ୟହ ଜୀବୟ ତିଷ୍ଠଂ ନମଃ। ଓଁ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ସର୍ବସୁଖଂ ଗ୍ରାମଦେବତୀଭ୍ୟో ନମଃ। ଗ୍ରାମଦେବତୀଭ୍ୟୋ ମା ବାହୟାମ୍ୟହ ଜୀବୟ ଗ୍ରାମଦେବତୀଭ୍ୟୋ ସ୍ନାନୀୟକଂ ମୌଷଧ ଗନ୍ଧଂ ନମଃ। ଓଁ ଦିବ୍ୟ ଶୁଙ୍ଖ ତୁଷାରାଭ
ତ ଫ୍ରେଣ୍ଡସ୍, ଏବେ ଅର୍ଘ୍ୟ ଦେବା ସମୟ ଆସିଯାଇଛି, ତେଣୁ ମା କଦଳୀ ଛଡ଼ଉଛନ୍ତି।
ତୁଷାରାଭ କ୍ଷୀରୋଦ୍ବର୍ଣ୍ଣଂ ସମ୍ଭବ ନମାମି ଶଶିନ ଭୁକ୍ତା ବନ୍ଦେ ମୁକୁଟ ଭୂଷଣ ଚନ୍ଦ୍ର ମହାଗ୍ରହାୟ। ଏଷ ଅର୍ଘ୍ୟ ଅର୍ଘ୍ୟ ଅର୍ଘ୍ୟ। ସେଇଠି ପକେଇ ଦିଅ। ଟିକେ ପାଣି ଆଣ, ଟିକେ ଦୀପ ମଥାରେ ମାରିଦିଅ, ଟିକେ ମୁଣ୍ଡ ନଇଁ ପଡ଼। ଅର୍ଘ ପାଣି ଏଇଥର କେଇଥର ତ ଦେଖା ମିଳୁନଥିଲା। ଦେଖ ହେଲା। ବା ସୁଖର ଶାନ୍ତିର ଥାଉ ବାସ୍। ହଁ, ଇନ୍ଦ୍ରଘସ୍ତ୍ୱା ପୁରଭି ପୁରସ୍ତ୍ୱା ଅଗ୍ନି ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ତଥୈବ ତ୍ୱଂ ଜ୍ୟୋତିଷାଂ ଜ୍ୟୋତିରେକಂ ବନ୍ଦାପନାୟ ବୋଲି ପଡ଼। ପଶ୍ଚିମ ଇଏର ଶଶିନ ଭୁକ୍ତା ବନ୍ଦେ ମୁକୁଟ ଭୂଷଣ ଚନ୍ଦ୍ର ମହାଗ୍ରହାୟ। ଠାକୁରଙ୍କୁ ଟିକେ ବନ୍ଦାପନା ସେଇଠି କରିଦିଅ। ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୁରୟଃ ବିଷ୍ଣବେ ନମୋ ନାରାୟଣାୟ ରଘୁନାଥାୟ ନମଃ। ସୀତେନ୍ଦ୍ରଘସସ୍ତ୍ୱା ପୁରଭି ପୁରସ୍ତ୍ୱା। ଛୁଆଟାକୁ ଘଣ୍ଟ ଘୋଡ଼େଇକି ରଖିଥା। ନମଃ। ଗତଂ ଦାରିତୁମି ବଚ ଆଗତା ସୁଖ ସମ୍ପତ୍ତି ଚ ପୁଣ୍ୟା ଚ ତବ ଦର୍ଶନାत्। ହରି ଓಂ ତସ୍ୟ ଶାନ୍ତି, ହରି ଓಂ ତସ୍ୟ ଶାନ୍ତି, ହରି ଓಂ ତସ୍ୟ ଶାନ୍ତି।
ତ ଫ୍ରେଣ୍ଡସ୍, ଯେତେବେଳେ ପୂଜା ଉଦଯାପନ କରାଯାଏ ସେତେବେଳେ ବ୍ରାହ୍ମଣଙ୍କୁ ଦାନ ଦେବାର ବିଧି ରହିଛି।
ପୁଣ୍ୟାହଂ ପୂର୍ଣ୍ଣତିଥौ ଭରଦ୍ୱାଜସ୍ୟ ଗୋତ୍ରସ୍ୟ ଶ୍ରୀମତ ଶିବକୃଷ୍ଣ ଜାତ ଗୋତ୍ରସ୍ୟ ଭରଦ୍ୱାଜସ୍ୟ ଗୋତ୍ରସ୍ୟ ଶ୍ରୀମତ ଶ୍ରୀମାନ ଶ୍ରୀ ଏଇଟା ରହିଛି ଯେ ଶ୍ରୀମତ ଶ୍ରୀମାନ ଶ୍ରୀ ସାଇଦିବ୍ୟ ଶର୍ମାହಂ ଉଦ୍ଯାପନୀ ସଂକଳ୍ପିତ୍ୟାର୍ଥେ କର୍ମଥା ମାନିବ।
ତେଣୁ ଶୁଭ୍ର ବସ୍ତ୍ର, ତା ସହ ଗୋଟେ ଗିନା, ଆଉ ଗିନାରେ ଦହି ଭର୍ତ୍ତି ହେଇକି ଥିଲା, ସେଗୁଡ଼ା ସବୁ କ୍ଷୀର ଦହି ଯାହା ବି ହଉ। ଆଉ ସେଥିରେ ଯେଉଁ ପୂଜା କରୁଥିବେ ଚନ୍ଦ୍ର, ସେଇ ଚନ୍ଦ୍ରକୁ ଯେଉଁ ବ୍ରାହ୍ମଣ ପୂଜା କରୁଥିବେ ତାଙ୍କୁ ଦାନ ଦିଆଯାଏ।
ପୁନସ୍ତ୍ୱା ଦ୍ୱିତୀୟା ରୁଦ୍ରା ବସଭ ସମିଧତା ପୁନରଯଜମାନସ୍ୟ। ପାତ୍ର ନାସ୍ତି, ତୁମେ କୁହ ପାତ୍ର ନାସ୍ତି। ହଁ, ଥାଳି ସମୁ କାହିଁକି ନେନି?
ଫ୍ରେଣ୍ଡସ୍, ଏବେ ଚନ୍ଦ୍ର ମହାଗ୍ରହଙ୍କୁ ବିସର୍ଜନ ଦିଆଯାଉଛି। ଚନ୍ଦ୍ର ମହାଗ୍ରହଙ୍କୁ ଗଡ଼ିଆରେ ବିସର୍ଜନ ଦିଆହେବ ନନାଙ୍କ ଦ୍ୱାରା।
ତ ଫ୍ରେଣ୍ଡସ୍, ଶାସ୍ତ୍ରରେ ଦ୍ୱିତୀୟା ଚନ୍ଦ୍ରର ବହୁତ ମହତ୍ତ୍ୱ ଅଛି। ଯେତେବେଳେ ଚନ୍ଦ୍ରଙ୍କୁ ଅଭିଶାପ ମିଳିଥିଲା କି ସେ କ୍ଷୟ ହେଇଯାଆନ୍ତୁ, ସେତେବେଳେ ଭଗବାନ ଶିବ ନିଜେ ତାଙ୍କ ଅଭିଶାପର କୁ ସାପକୁ ମୋଚନ କରିବା ପାଇଁ ନିଜେ ତାଙ୍କ ଦ୍ୱିତୀୟା ଚନ୍ଦ୍ର ରୂପକୁ ନିଜ ମଥାରେ ଧାରଣ କରିଥିଲେ। ଆଉ ସେଇଦିନ ସେ ଚନ୍ଦ୍ରଙ୍କୁ ଆଶୀର୍ବାଦ ଦେଇଥିଲେ କି ଯେଉଁ ମା ତା ପୁଅ ପାଇଁ ଏଇ ତମ ଉପାସ କରିବ, ତା ସହ ସହ ତମ ପୂଜା ତ ସିଏ କରିବ କରିବ, ତା ସହ ସହ ମୋ ପୂଜା ବି ସେ ଭିତରେ ସ୍ୱତଃ ହେଇଯିବ। ସେଇଦିନ ପାଖରୁ ସିଏ ଚନ୍ଦ୍ରଙ୍କୁ ନିଜ ମଥାରେ ଧାରଣ କରିଛନ୍ତି। ତ ସେଇଦିନ ପାଖରୁ ଆଜି ଯାଏଁ ଚାଲି ଆସିଛି ଦ୍ୱିତୀୟା ଚନ୍ଦ୍ର ପୂଜା ମା ମାନେ ତାଙ୍କ ପିଲାମାନଙ୍କ ପାଇଁ କରନ୍ତି।